1.5 ଲକ୍ଷ ଟଙ୍କାର ଡିଜେ ସାଉଣ୍ଡ ସାମଗ୍ରୀ ଚୋରି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅଧୀନସ୍ଥ ସାନ୍ଧା ପୋଲିସ ଫାଣ୍ଡି ଅଧୀନରେ ଥିବା ସାନ୍ଧା ଗ୍ରାମର ପ୍ରଦୀପ ପାଣ୍ଡି ପି ଧନେଶ୍ୱର ପଣ୍ଡା ଗତ 17/8/2023 ତାରିଖ ରାତ୍ରରେ ଘରେ ଶୋଇଥିବା ବେଳେ ନିଜ ଅଗଣା ପରିସରରେ ରଖିଥିବା ସାଉଣ୍ଡ ଗାଡ଼ି ନମ୍ବର OD 19E 0514ରେ ଥିବା ଆହୁଜା କମ୍ପାନୀର 1000 ପାୱାରର ତିନୋଟି ମେସିନ୍ ସହିତ ଇଲେକ୍ଟ୍ରୋନିକ୍ ଦୋକାନର ତାଲା ଭାଙ୍ଗି ଦୁର୍ବୃତ୍ତମାନେ ଜିନିଷ ଚୋରି କରି ନେଇଯାଇଛନ୍ତି, ଯାହାର ଆନୁମାନିକ ମୂଲ୍ୟ 1.5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପ୍ରଦୀପ ପଣ୍ଡା କହିଛନ୍ତି। ସାନ୍ଧା ଅଞ୍ଚଳରେ ବାରମ୍ବାର ଚୋରି ହୋଇଥିବା ଅଭିଯୋଗ ହେଉଛି। ଏହି ଖବର ପାଇବା ପରେ ଘଟଣାସ୍ଥଳରେ ସାନ୍ଧା ଫାଣ୍ଡି ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ?
ମୁଁ ପ୍ରଦୀପ ପଣ୍ଡା, ଗାଁ ସାଆନ୍ଦା, ଜିଲ୍ଲା ଢେଙ୍କାନାଳ, ଥାନା ପରଜଙ୍ଗ, ଫାଣ୍ଡି ସାଆନ୍ଦା। ଯେଉଁ କାଲି ରାତିରେ ଆମର ସାଉଣ୍ଡ ଗାଡ଼ିରୁ ତିନିଟା 1000 ପାୱାର ମେସିନ୍ ଚୋରି ହେଇଛି। ଏହାର ଆନୁମାନିକ ଦାମ ହେବ ଲକ୍ଷେ 1.5 ଲକ୍ଷ। ପ୍ଲସ୍ ଦୋକାନ ବାଡ଼ି, ଦୋକାନ ଘର ଫର ଭାଙ୍ଗି ଦୋକାନରୁ କିଛି ସାମାନ ନେଇଛନ୍ତି, ଫିଙ୍ଗା ଫୁଙ୍ଗି କରିଛନ୍ତି। ତାପରେ ଏମିତି ସମସ୍ୟା ହେଇକି ସକାଳେ ଦେଖିଲା ବେଳକୁ କବାଟ ଖୋଲିକି ଦୋକାନରେ କିଛି ଜିନିଷ ନାହିଁ। ସାଉଣ୍ଡ ଗାଡ଼ିକି ଖୋଲିକି ଦେଖିଲା ପରେ 1000 ପାୱାର ମେସିନ୍ ତିନି ପିସ୍ ନାହିଁ। ଜିନିଷପତ୍ର ଖୋଲାଖୋଲି କରି ଏପଟ ସେପଟ କରିଦେଇଛନ୍ତି।
ଏ ସମ୍ବନ୍ଧରେ ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି?
ହଁ, ସାଆନ୍ଦା ଫାଣ୍ଡିରେ ଆମେ ଏଫଆଇଆର୍ ଦେଇଛୁ। ଦେଲା ପରେ ସାର୍ମାନେ ବି ଆସିକି ଚେକ୍ କରିକି ଯାଇଛନ୍ତି।